ନେ, ଏତେ ଭାରି ହସ ହେଲା, ଖୁସିରେ ହସିଦେଲୁ। ଆଉ ସେତେବେଳେ ଆମକୁ ବନେଇକି ଦଉନ, ତା ବର କଥା କହିଲେ ହସିଦେଲା।
ନା, ଆଉ ଦରକାର।
ନେ, ବନେଇଦେ। ଆଜି ଆସିଛି ପୁରା ସଜନା ଶାଗ, ମାନେ ସୁଜୁନା ଶାଗ। ଆକୁ ଭଜା ହବ କି ତରକାରୀ ହବ ମୁଁ ଜାଣିନି, କାରଣ ପରମିସନ୍ ପଚାରିନି। ମାତାଶ୍ରୀ, ଆଜି କ'ଣ ହବ? ଭଜା ହବ ନା ତରକାରୀ ହବ?
ତୁ ତ କହିଲୁ ସଜନା, ଫେର କହିଲୁ ସୁଜୁନା। ମୁଁ ତ ଜାଣିଛି ସଜନା ବି ଗୋଟେ ଶାଗ ଅଛି।
ନା।
ସୁଜୁନା ବି ଗୋଟେ ଶାଗ ଅଛି।
ମା, ସତ କଥା ହେଲା ମୁଁ କୁହେ ସୁଜୁନା ଶାଗ, ତେଣୁକରି ଲୋକଙ୍କ ପାଖକୁ ଶୁଣିଛି ସଜନା ଶାଗ। ତେଣୁ କରିକି ମୁଁ କହିଲି ମୋ କଥା ବି ରହୁ, ସମସ୍ତଙ୍କ କଥା ବି ରହୁ, ସମସ୍ତେ ଭାବନ୍ତୁ ଯେ ତାଙ୍କ କଥା ମୁଁ କହିଲି, ହେଲା।
ଇଏ ତ ଗୋଟେ କଥା, ତାପରେ ସୁଜୁନା ସଜନା ଦିଟା ବା ଅଛି।
ହଁ, ମୁଁ ଜାଣିଛି, ସୁଜୁନା ଗୋଟେ, ମୁଗୁନା ଗୋଟେ।
ଓହୋ, ମୁଗୁନା ବି ଗୋଟେ ଅଛି। ମୁଁ ଏ ମୁଗୁନା କଥାଟା ଭୁଲି ଯାଇଛି।
ଏ ଆମେ ରଜରେ ଖାଇଥିଲୁ ସେ ଶାଗ ଯୋଉ।
ମୁଗୁନା?
ହଁ, ଆମେ ଜାଣିନଥିଲୁ ନା, ଅନୁଗୁଳରେ ରହିଥିଲୁ ଯୋଉ ନାନୀ ନନା ଆଣିଥିଲେ, ଭିଣେଇ ଆଣିଥିଲେ। ଭିଣେଇ ଆଣିଛନ୍ତି ଖାଇବା ପାଇଁ ରଜରେ, ହେଲା। ଫାଷ୍ଟ ରଜ ଦିନ ନା କୋଉଦିନ, ରଜ ପୂର୍ବ ଦିନ ଯୋଉ ଆଣିଛନ୍ତି, ଖାଇ ଦେଇଛୁ। ଖାଇ ଦେଇ ଯୋଉ ବାନ୍ତି ମାନେ ହେଇଛି କୁହନି।
କାହାର?
ମାନେ ଆମ ତିନି ଜଣଙ୍କର ବାନ୍ତି।
ମାନେ ସେଟା ସମସ୍ତଙ୍କ ଦେହରେ ଗଲାନି ନା କ'ଣ?
ସେଟା କଣ ଖାଆନ୍ତି, ତାର ଯୋଉ ପୁରା କଷି କଷି ଛୋଟ ଛୋଟ ପତ୍ର, ଏଇ ପତ୍ର ଗୁଡା।
ତୁମେ ଖାଇଦେଇଛ ବୁଢା ପତ୍ର?
ଆମେ ଆଉ ଜାଣିଛୁ? ସେଇଦିନ ଠାରୁ ନନା ଦେଖିଲେ ଏଇ ସୁଜୁନା ଶାଗ ଆଣନ୍ତିନି।
ତୁ ତ ଶାଗ ପ୍ରିୟ, ଶାଗ ଦେଖିକି ପୁରା ମେଞ୍ଚେ ଦେଇଥିବୁ, ନାତି ଦେଇଥିବୁ ନା କଣ?
ମୋର ବି ବାନ୍ତି ହେଇଛି।
ତୋର ବି ବାନ୍ତି ହେଇଛି?
ସେ କଥା ନୁହଁ, ମାନେ ମୁଁ ତ ଶୁଣିଛି ସଜନା ଶାଗ।
ଗୋଟେ ବୁଢୀଟେ ଆସିଲା, ଶାଗ ବୁଢୀଟେ, ଶାଗ ବାଲାଟେ, ସେ ସବୁଦିନ ଶାଗ ଆଣିକି ଦିଏ। ସିଏ କହିଲା, ତମେ ଏ ଶାଗ କାହିଁ ଖାଉଥିଲ? ଏ କଅଁଳିଆ କଅଁଳିଆ ଛୋଟ ଛୋଟ ପତ୍ର ଖାଇଥାନ୍ତ। ତା ନନା କହିଲେ, ଆଉ ମୋ ଦରକାର ନାହିଁ, ସୁଜୁନା ଖାଇବା ଦରକାର ନାହିଁ କି ଆଣିବା ବି ଦରକାର ନାହିଁ।
ନା, ଆମେ ଜାଣିଛୁ ଏ ସଜନା ସୁଜନା ଏମିତି ମୁଁ କିଛି କହୁନାହିଁ। ସେଇ ସଜନା ଶାଗର ମାନେ ସେ ଟିକେ ଡାଇଜେସନ୍ ହୁଏ ନା, ଟିକେ ଗରୁ ଶାଗ।
ସେଟା ମାନେ ଛୋଟ ଛୋଟ ପତ୍ର, ଏଇ କଷି ପତ୍ର ସେଟା କଣ।
ସେଇଥିପାଇଁ ତାକୁ ଟିକେ ଅଳ୍ପ ଖାଆନ୍ତି। ହଁ।
ଆମେ ବି ଅଳ୍ପ ଖାଇଛୁ, ଟିକେ ଖାଇଛୁ।
ଆଉ ନା, ମୁଁ ସେ ତୁମେ ବି ତ ଅଳ୍ପ ଖାଇଥିବ ନା, ମୁଁ କହୁଛି ଅଳ୍ପ ଖାଆନ୍ତି। ଆଉ ଏ ଯେଉଁ ଚତୁର୍ମାସିଆରେ ଏକରେ ତ ସାଉଁଳିଆ ହେଇଯାଇଥିବ ଚତୁର୍ମାସିଆରେ ସେ ଶାଗ।
ସେଇଥିପାଇଁ ମୁଁ ଘରେ ନ ବାଛିକି ପଦାକୁ ପଳେଇ ଆସିଲି। ମୁଁ କହିଲି ଭଲସେ ଦେଖିବି କୋଉଠି ପୋକ ଜୋକ ସାଁବଳିଆ ନଥିବ, ଆଉ ପଦାରେ ବାଛିବି। ସେ କହିଲା, ନାନୀ କ'ଣ ପଦାରେ ବାଛିବେ, ମୁଁ ବି ପଳେଇ ଆସେ, ମିଶିକି କରିବା। କହିଲି ହଉ, ଠିକ ଅଛି।
ସିଏ ତାହେଲେ ଭେଣ୍ଡା ଡିପାର୍ଟମେଣ୍ଟଟା।
ହଁ, ଭେଣ୍ଡା ଡିପାର୍ଟମେଣ୍ଟ। ସେ ନଥିଲା, ଆମେ ଭେଣ୍ଡା କରି ଖାଇଦେଇଛୁ, ସେ ଜାଣିନି।
ଓହୋ।
ଜାଣିଛୁ ନା?
ଖାଇଦେଇଛ ନା? ମତେ ଆମ ଘରକୁ ବିଦା କରିଦେଇ ତମେ ଖାଇଦେଲ, ହଉ।
ଲୁଚେଇ ଖାଇଦେଇଛୁ।
ଇଏ କଷ ଲାଗିଯିବ।
ଶାଢ଼ୀରେ କଷ ଲାଗିବ?
ଆଉ ତୁ ଦେଖିନାଉ, ମୁଁ ଗୋଟେ ପୁରୁଣା ଲୁଗା ପିନ୍ଧିକି ଭେଣ୍ଡା ବାଛେ।
ନା, ସେଦିନ କେତେ ବଢିଆ ଲାଗୁଥିଲା।
ଇଏ ତାର କଣ ଏଁ?
ସେଦିନ କେତେ ବଢିଆ ଲାଗୁଥିଲା ଭେଣ୍ଡା ତରକାରୀଟା।
ହଁ, ବଢିଆ ଲାଗୁଥିଲା।
ଖାଇଦେଇଛ।
କି ଟେଷ୍ଟ ଦେଖିଆ, ଆଜି ତ ପାଇଁ ଆସିଛି, ତୁ ଖାଇବୁ ବୋଲି।
ଆସିଛି ନୁହଁ, କରିବ।
ଦେଖିଆ, ଖାଇପାରୁ ନା, ସବୁ ଖାଇପାରିବୁ ନା, ମୁଁ କଣ ମନା କଲି?
ଆସିଛି ନା, କରିବ।
ଏଇ ଗୋଟେ କଥା ମୁଁ ଖାଇବ।
ଆରେ ଇଏ ନୂଆ ବୋଉର ନୂଆ ଭେଣ୍ଡା ତରକାରୀ ହବ।
ନା, ଆମେ ହବନି, ଆମେ ପୁରୁଣା ବୋଉର ଖାଇବୁ।
ଏଇ ଗୋଟେ କଥା, ସାଙ୍ଗେ ସାଙ୍ଗେ କରିକି ଦବା, ମାନେ ଇଏ କାହିଁ। ଏଇ ମା ଜାଣିଛ ନା, ଏଇଗୁଡା ମୋ ମା ବାଛୁଥିବ, ମୁଁ ଜମା ତାକୁ ବଛେଇ ଦେବିନି, ଖାଲି ଯେମିତି ଜୟ ହାତ ନଙ୍ଗ ନଙ୍ଗ କରେ କରିବି। ଲାଷ୍ଟକୁ ମା ତାକୁ ଏଇଗୁଡାକୁ ଗୋଟେ ସେଇଗୁଡାକୁ ବାନ୍ଧି ଦେଇକି ଯୋଉ ଏଥିରେ ଦବ ଛାଞ୍ଚୁଣି କରିକି।
ଛାଞ୍ଚୁଣି।
ଖେଳିବି, ମୁଁ ବସି ତାକୁ ଖେଳିବି। ତୁ ଖେଳିଛୁ ନା? ସବୁ ଛୁଆ ଖେଳିଥିବେ, ଆଉ ଯୋଉମାନେ ଖେଳିଥିବେ ତା ମଜାଟା ଜାଣିଥିବେ, ମତେ କମେଣ୍ଟରେ ଜଣେଇବେ କୋଉ କୋଉମାନେ ଖେଳିଛନ୍ତି। ତ ବଢିଆ ଲାଗେନି? ଲାଷ୍ଟରେ ତାପରେ ଯଦି ଗୋଟେ ବାହାରିଗଲା, ଆକୁ ପିଟ ତାକୁ ପିଟ, ଚାଞ୍ଚା ଲାଗିବ।
ଏଇ ସେ ଯୋଉ ଭେଣ୍ଡାର କଲିଟା ତାକୁ ଖାଉନା?
ଭେଣ୍ଡା
କଞ୍ଚା ଚୋବେଇ? ହଁ।
କାଲି
କଞ୍ଚା ଚୋବେଇ ଖାଅ।
କାଲି ଯୋଉ ଅବସ୍ଥା ହେଇଥିଲା, କାଲି ମତେ ପୁରା ଜ୍ୱର ହେଇଯାଇଥିଲା, ପ୍ରବଳ ଜ୍ୱର, ଥଣ୍ଡା, ମୁଣ୍ଡ ଏତେ ଜୋରସୋର କଣ ହେଲା ବିନ୍ଧିଲା ଯେ
ଶୋଇପଡ଼ିଲୁ।
ଶୋଇବି କଣ ତ ଶୋଇପାରିଲିନି, ଖାଲି ବସ୍ ବସ।
ଆରେ ପାଠ ନ ଆସିଲେ ବସ ଉଠୁ ହୁଅନ୍ତି, ଉଠୁ ବସ ହୁଅନ୍ତି। ଇଏ ଜ୍ୱର ଆସିକି ବି ଇଏ ଉଠୁ ବସ ହେଲା।
ମେଡିସିନ ଦେଲେନି ଏ ମା ପୁଅ, ମତେ ମେଡିସିନ ଦେଲେନି। ରାତିରେ ମେଡିସିନ ଅଣ୍ଡାଳେ ଅଣ୍ଡାଳେ ଖାଇ ଖାଇ ତାପରେ ଶୋଇଲି।
ମତେ ଯାଇ କବାଟ ବାଡ଼େଇଥିଲା। ମୁଁ ତ ମେଡିସିନ ତ ଟୋଟାଲ ନଥିଲା ମୋ ପାଖରେ।
ମେଡିସିନ ଆଣି ସେ କଥା ନୁହେଁ।
ଏଇ ତୁ ସେ ଯଦି ଯାଇକି କବାଟ ବାଡ଼େଇଲା, ଝିଲି ଉଠ, ମତେ ଔଷଧ ଦେ ତୁ ନା। ହଁ, ସେ କଥା। ତାପରେ କ'ଣ କରିଥାନ୍ତୁ ନା, ଚୂନ ଲୁଣ ଚିନି ପାଣି ଗୋଳେଇ ଦେଇଥାନ୍ତୁ, କହିଥାନ୍ତୁ ନାନୀ ଏଇଆକୁ ପିଅ, ଆଉ ଔଷଧ ବଦଳରେ ସାଲାଇନ୍ ନିଅ।
ମତେ ଜ୍ୱର ହେଇଥିଲା ନା ଝାଡ଼ା ହଉଥିଲା?
ଜ୍ୱର ବି ହେଲା, ଦେହରୁ ପାଣି ଶୁଖିଯାଏ, ସାଲାଇନ୍ ନିଅନ୍ତି।
ଓଟୁ ବଟିକା ଦେଇଦେଲେନି ଦି ଜଣ ମିଶିକି।
କ'ଣ?
ଓଟୁ ବି ବଟିକା ଦେଇଦେଲେନି।
ସିଏ କ'ଣ ମୁଁ ଜାଣିନି।
ତମେ କିଛି ଜାଣିନ?
ଅନ୍ୟ ଝାଡ଼ା ହେଇଥିଲା।
ତମେ ଖାଲି ORS ପାଣି ଜାଣିଛ।
ORS ପାଣି, ମୋର ORS ପାଣି ତମେ କରିକି ପିଇଦିଅ।
ହେଲା।
କାହିଁକି?
ସେ ଖାଏ ନା, ମୁଁ ଖାଏ।
ପାଟି କଣ କରିଦବ, କଷା କଷା ଲାଗିବ।
ଆମେ ଥିଲେ ଆଉ ଟିକେ ବଡ଼ଟେ ବାହାର କରିଥାନ୍ତୁ, ତ ଏଡି ପକୋଡ଼ି ବାହାର ସବୁ।
ମୁଁ ତାକୁ ଆଉ ଟିକେ ବାହାର କରିଦେଲି, ଦେଖ କେତେ।
ସେ ତାର ଟେଷ୍ଟଟା ଜାଣୁନି।
ପୋଡ଼ିକି ବି ଖାଆନ୍ତି ଆକୁ, ପୋଡ଼ିକି ଛେଚିକି ଖାଆନ୍ତି ବି ରସୁଣ ଲଗେଇ।
ନା, ମୁଁ ସେଇଟା ଜାଣିଛି। କଞ୍ଚା ଖାଆନ୍ତି ଜାଣିଛି, କିନ୍ତୁ କଷା ଲାଗେ ବୋଲି ମତେ ଭଲ ଲାଗେ।
ଏ କଷା ବା, ହଁ, ଇଏ ତ ପାନ ବି ଖାଏ ନା। ଗୁଆ କଷା ଲାଗେ କିଲୋ ତୋତେ?
ମୁଁ ଜାଣିନି।
ଓ, ସେ ଜାଣିବେ ନାହିଁ।
ଏତେ ବଡ଼ ରଜଟେ ଗଲା, ସେ ଗୋଟେ ପାନ ବି ଖାଇଯାନି।
ରଜରେ ଟିକେ ପାନ ଖାଇବା କଥା ନା ଆଉ, ମିଠା ପକେଇ ଦେଇ, ଗୁଆ ଯଦି କଷା ଲାଗିବ ମିଠା ପକେଇ ଦେଇ ଖାଇ ଦେଇଥାନ୍ତୁ।
ମୁଁ ବା ରଜ ପାନରେ ଗୁଆ ଖାଏ ନା।
ହୁଁ ହୁଁ ତୁ ଖାଲି ମିଠା ମସଲା ଦେଇକି ଖାଉ।
ମୁଁ କେବଳ ମିଠା ମିଠା ଯୋଉଟା ଲାଗେ ସେଗୁଡ଼ା ପକେଇ ଖାଇଦିଏ।
ଚିନି ବି ଦିଟା ପକେଇକି ଖାଇଦେଲନି।
ଚିନି ତୁ କେମିତି ଜାଣିଲୁ? ଛୁଆବେଳେ ଆମେ ଚିନି
ଇରେ ଇରେ, ମୁଁ ବି ସେଇଆ କରେ।
ମୁଁ ଦେଖିଛି ସବୁ ଚିନି ପକେଇକି।
ଚିନି ଟିକେ ପାନରେ ଗୁଆ
ଯାହାର ସବୁ ମିଠା ଦରକାର ସବୁ ଚିନି ପକେଇକି ଖାଆନ୍ତି।
ନା ନା, ଯାହାର ମିଠା ମସଲା ବେଶୀ।
ସେ ଯୋଉ ଚମନଟା ଦିଅନ୍ତିନି ନା ମିଠା, ସେଇଟା ନଥିଲେ ଚିନି ଟିକେ ପକେଇ ଦିଅନ୍ତି।
ଠିକ କଥା, ଥିଲେ କାହିଁକି ଦେବେ?
ଚିନି ଟିକେ ପକେଇଦେବେ। ମୁଁ ବା ଟିକେ ଚିନି ପକେଇ ଦେଇକି, ଯଦି କେହି ଆସିଥିବେ କହିବେ ସାଧା ଖାଇବୁ, ସାଧା ପାନ, ଯଦି ଚମନ ନଥିବ ମୁଁ ଟିକେ ଚିନି ପକେଇକି ତାଙ୍କୁ ଦେଇଦେବି। ମୁଁ କହିବି ଖାଅ, ବଢ଼ିଆ ଲାଗିବ।
ମୁଁ କେମିତି ଖାଏ ଶୁଣ। ମୁଁ ସତ କଥା, ଛୋଟ ବେଳରୁ ବି ମୁଁ ରଜରେ ପାନ କମ୍ପଲସରି, ଅନ୍ୟ ବେଳେ ଦିଅନ୍ତିନି। ମୋ ନନା ମୋ ଠାରୁ 7 ବର୍ଷ ବଡ଼। ସିଏ ମୋତେ କୁନି ଛୁଆଟା ଭଳିଆ, ମାନେ ସବୁ ମୋର ରଜ ଅଷ୍ଟମୀ ହବ ମାନେ ସିଏ ମୋତେ ପିନ୍ଧା ପିନ୍ଧି କରେଇଦେବ। ଟୁପ୍, ମୁଁ କହିବି ମୋତେ ଟୁପ୍ ଟୁପ୍ କରିଦେ ଟିକେ, ସେ ଟୁପ୍ ଟୁପ୍ କରିଦେବ। ମୋ ଚୁଟି ଥିବ ଟିକେ ଜଟ ବାନ୍ଧିଦେବ, ଜଟ ବାନ୍ଧିଦେବ। ଆମ ଘରେ ସତରେ ପାନ ପାଛିଆ ଥାଏ, ତିନି ଚାରିଟା ଖଣ୍ଡେ ପାନ ଭାଙ୍ଗିଦେବ, କହିବ ଏଇଟା ତ ତୋର, ଏଇଟା ତୋ ସାଙ୍ଗର। ମୋ ତିନିଟା ସାଙ୍ଗ ଥିଲେ, ତାଙ୍କର ଗୋଟେ ଜରିରେ ବାନ୍ଧିଦେବ, କହିବ ନେ ନେ ତୋ ସାଙ୍ଗକୁ ଦେବୁ। ମୁଁ ଯିବି ସାଙ୍ଗ ସାଙ୍ଗ ଦେଇ ସାରିବି, ଟିକେ ସେଇଠି ହୁଲୁହୁଲୁ ହେଇସାରିବି, ମାନେ ବୁଲାବୁଲି କରିସାରିବି, ନନାକୁ ଆଉ ନ ଛାଡ଼ନ୍ତି। ନନାକୁ ମାନେ ପିଛା ଛାଡ଼େ ନା। ନନାକୁ ମୁଁ ଏତେ ହଇରାଣ କରେ, ପିଛା ହିଁ ଛାଡ଼େ ନା। ନନା ତାକୁ ରାଗିଯିବ, ମୋତେ ଟିକେ ଛାଡ଼େ କୁଆଡ଼େ, ମାନେ ଛାଡ଼ିବେ ହିଁ ନାହିଁ, ଟୋଟାଲ ଛାଡ଼ିବି ହିଁ ନାହିଁ ତାକୁ। ତାକୁ ସବୁ କରିହେବନି, ଏତେ ଗୋଟେ କ'ଣ
ସବୁ
ଅଧା କରିଦେବା, ଦୁହିଁ ଦଉଛି, ଆଉ ଅଧା ରଖିଦେବା ଗୋଟେ ମାନେ।
ଫେର ଆଜି ବି ଆଣିବା ଆଉ।
ଆଣିବି।
ବାପା ଗୋଟେ କାହାକୁ
ହଁ, କ'ଣ କହୁଥିଲି, ନନାର ପିଛା ବି ଛାଡ଼େନା। ଦିନେ ନନା ମାମୁଁ ଘରୁ ଯାଉଛି, ମାମୁଁ ଘରୁ ଯାଉଛି, ମାନେ ମୋତେ ଘରେ ମା ଅଟକେଇକି ରଖିଛି ଚାପି। ମୁଁ କେମିତି ବୁଲି ଆସିଛି, ମୋ ନନା କୁଆଡ଼େ ଗଲା? ବୁଲି ଆସିକି ଦେଖିଦେଇଛି ଆଉ କାନ୍ଦିକି ଗଡ଼ିଗଲି। ମୁଁ ବି ଯିବି ତୋ ସାଙ୍ଗେ, ତୁ କାହିଁ ଏକଡ଼େ? ଟ୍ୟୁସନ୍ ବି ପଳାଏ ବେଳେବେଳେ, କାନ୍ଦେ ଏତେ ଜୋରସୋରେ। ମୋ ନନା ଗୋଟେ ଟ୍ୟୁସନ୍ ନେଇଯାଏ, ସେଇଠି ବସେଇଦେବ ତା ଟ୍ୟୁସନ୍ରେ, ମୁଁ ଏଠି ବସିବି, ମୁଁ ତା ଖାତା ବହି ଧରି ବସିବି, ସେ ଟ୍ୟୁସନ୍ ହେବ। ଏତେ ମାନେ ତାକୁ ଚିଡ଼େଇ ଦିଏ, ମୁଁ ଜମା ଛାଡ଼ିବି ହିଁ ନାହିଁ। ମାନେ ତା ସାଙ୍ଗରେ ଖେଳେ ସବୁ ହିଁ, ମୁଁ ତା ସାଙ୍ଗରେ ଛାଡ଼େ ହିଁ ନାହିଁ ତାକୁ। ତା ସ୍କୁଲ ବି ଥରେ ପଳେଇଥିଲି, କିନ୍ତୁ ତା ପ୍ୟାରେଡ଼କୁ ମୋତେ ନେଲେନି। ସ୍କୁଲରେ ଯେଉଁ ପ୍ୟାରେଡ଼ ହୁଏ, ପ୍ୟାରେଡ଼ରେ ପତାକା ଉତ୍ତୋଳନ ପରେ ପ୍ୟାରେଡ଼ ହେଲା ତାଙ୍କର। ତାପରେ ସେଠି ହେଇସାରିଲା ପରେ ତାଙ୍କର ଷ୍ଟାଡ଼ିୟମକୁ ଗଲେ ଖେଳିବା ପାଇଁ। ମୋତେ ଆଉ ତାଙ୍କ ଗାଡ଼ିରେ ନେବେ ନା, ମୋତେ ଆଉ ନେଲେନି। ସିଏ ମୋତେ କାହା ସାଙ୍ଗରେ ଗୋଟେ ପଠେଇଦେଲା, କହିଲା ଯା ଘରକୁ ପଳା। ମୁଁ ସେଇଠି କାନ୍ଦି କାନ୍ଦିକି ଆସିଛି ଘରକୁ, ମୋତେ କାହିଁ ନନା ନେଲାନି। ତାଠୁ ନନା ସେଠି ଯେଉଁ ଟିଫିନ୍ ମିଳେ ନ ଖାଇକି ମୋ ପାଇଁ ନେଇକି ଆସିଥିଲା ସେ ବରା ସିଙ୍ଗଡ଼ା, ମୋତେ ଖାଇକି ଖୁସି
ଟିଫିନ ଖାଇବା ପାଇଁ କାନ୍ଦିଥିଲ ତାହେଲେ?
ଆରେ ଟିଫିନ୍ ମୁଁ ନନା ପଛ ହିଁ ଛାଡ଼େନି ହେଲା। ସେ ଏକ ଗଲେ ବି ତ ମୁଁ କହିବି ମିଛ କହୁଛୁ, ତୁ କୁଆଡ଼େ ପଳେଇବୁ। ଯାହା ହଉ, ନନା ଯେତେବେଳେ ହଠାତ୍ ମାନେ ବାହାରକୁ ଗଲା ପାଠ ପଢ଼ିବା ପାଇଁ, କଟକରେ ଯାଇକି ପଢ଼ିବା ପାଇଁ ଗଲା, ସେତିକି ବେଳେ ମୁଁ ପୁରା ଡେଲି ଝୁରି ଝୁରି ପୁରା କାନ୍ଦିବି ସବୁବେଳେ। ମୋ ନନା ପଳେଇଲା, ମୋ ନନା ଥିଲେ କେତେ ବଢ଼ିଆ ହେଇଥାନ୍ତା। ମୁଁ ଖାଲି କାନ୍ଦିବି ମୋ ମା ପାଖରେ। ମୋ ମା ତ ସହଜେ ମନ ଦୁଃଖ, ତା ପୁଅ ଯାଇଛି ବାହାରକୁ ପଢ଼ିବା ପାଇଁ। ମୁଁ ତା ସାଙ୍ଗକୁ କାନ୍ଦିକି ଆହୁରି ତା ମନଟା ବ୍ୟସ୍ତ କରାଉଥିଲି। ଏଇ ଟେନସନ୍ରେ ମୋ ମାଆର ଦେହ ଖରାପ ହେଇଗଲା। ଦେହ ଯେଉଁ ଆଗରୁ ଯେ ଯାହା ଥିଲା ଥିଲା, ଏ ହାର୍ଟ ୱିକ୍, ବେଶୀ ଚିନ୍ତା କରି କରିକି ତାର ବାହାରିଗଲା।
ମାଙ୍କ ଦାନ୍ତରେ ଆଜି ହବ ନା ମା? ମନେ କର, ମନେ କର ତମ ଏଇ ଯୋଉ ଗୋଟେ ସାଁବାଳିଆଟେ ବାହାରିବ, ତୁମେ କଣ କରିବ?
ମୁଁ?
ତମ ପାଇଁ କୋଶ୍ଚିନ୍।
ଲୋ ବାପ, ଏ ଦୀପା, ତୁ କେମିତି ବାଛିଲୁ ଶାଗ? ନେଇଯା, ନେଇଯା।
ନା, ନେଇଯା ନୁହଁ ମା, ଦୌଡ଼ିକି ପଳେଇବେ ସବୁ ଛାଡ଼ିଦେଇକି।
ଭାରି ଡରୁଆ।
ସାଁବାଳିଆ ରୁମ, ହେ ଭଗବାନ!
ଭାରି ଡରୁଆ। ନେ ମା, ତମେ ନିଅ, ଖେଳିବ, ନିଅ।
ମା ପାଇଁ ଖେଳୁଛନ୍ତି ପହନା ଧରିକି ପହନା।
ନିଅ, ଖେଳିବ।
ଆରେ, ମୋର ନଡ଼ିଆ ଗଛ ଝଡ଼ା ହେଇଛି, ସେ କଞ୍ଚି ଉଞ୍ଚିକି ମୁଁ ଖରିକା ତିଆରି କରିବି। ତୁ କ'ଣ ସଜନା ଡଙ୍କ ମତେ ଖରିକା ତିଆରି କରିଦଉଛୁ?
ନିଅ।
ହଉ ଦେ।
Flower gift.
ଏ ଦେହରେ ଘଣ୍ଟା ନା ଯୋଉ ଘଣ୍ଟା
ତୁ ଦେ।
ଆଗରୁ
ନା ଏତେ ଜୋତା କରି ପିନ୍ଧନ୍ତି ବା।
ଜୋତା ଜାଣିଛୁ?
ହେଇ।
ତ ଦିଟା ଝିଲି କହିଲା ଯେ ଏଥିରେ ଜୋତା କର, ଜୋତା ଦିଟା କରି ଦେଇଦେନି ମା।
ହଁ, ଇଏ ଚାନି, ସେ ସଜନା ଡଙ୍କ ଦେଇଛି ପିଞ୍ଚ, ତାକୁ ଖରିକା କରିବି। ଆଉ ଚାଲ, ତୁ ସେ ଭେଣ୍ଡା ଇଏକୁ ଜୋତା ତିଆରି କରିଦେ, ତାକୁ ମାଡ଼ିକି ଆକୁ ଖରିକିବି ଆଉ।
ସିଏ କହୁଛି ଆପଣ ଯୋଉ ମାଙ୍କ ଗୋଡକୁ ହବନି।
ହବନି।
ହବନି, ମୋ ମାପରେ ଗୋଟେ କର।
ଦେଖିଆ, ତୋରି କୁନି କୁନି ପାଦ ଗୋଡ ଦିଟା କଲୁ।
ତମ ଦିଟା ନିଅ ଗଳା।
ଆଉ ମତେ ତ ଆସିବନି ବୋଲି ମୁଁ କହୁଛି, ଜୋତା କେମିତି କରନ୍ତି ମୁଁ ଜାଣିନି।
ଜୋତା ଖାଲି ତା ଦେହରେ ଗଳା ଥିବା ହାଫ୍ ସୁ।
ହାଫ୍ ସୁ କେମିତି? ମାନେ ଏମିତି ବାହାରି ପଳେଇବ, ଏତେ ବାହାରି ପଳେଇବ।
ସେମିତି କାହିଁ କରୁଛ? ତମେ ପିନ୍ଧିବ ନା ପାଦରେ, ତାକୁ ମୋଡ଼ି ଭାଙ୍ଗିବ ନା କଣ?
କେମିତି ପିନ୍ଧ? ନିଆ, ଦିଟା ତିଆରି କରିଦେ, ତ ଘରକୁ ଦବା। ଘର ପାଇଁ ଦିଟା କରିଦେ। ନେ, ଏତେ ଭାରି ହସ ହେଲା, ଖୁସିରେ ହସିଦେଲୁ ଆଉ। ସେତେବେଳେ ଆମକୁ ବନେଇକି ଦଉନ, ତା ବର କଥା କହିଲେ ହସିଦେଲା।
ନା, ଆଉ ଦରକାର
ନେ, ବନେଇ ଦେ।
ତମ ପାଇଁ କରୁଛୁ ନା ଆଉ।
ନେ, ତମ ବର ପାଇଁ ଦିଟା ବନା, ପଠେଇଦବା କୋରିଅରରେ।
ମୁଁ ପିନ୍ଧୁଛି।
ଫୋନ କରି କହିଦେବୁ।
ନା, ହବନି, ମୋ ହବନି।
କୋରିଅର ଆସିଛି। ଏ? ପିଲାଟାକୁ ଆସିବନି, କହୁଛି ମୋ ଗୋଡ଼କୁ ହବନି, ମୋ ପତି ଗୋଡ଼କୁ ହବନି, ମାଙ୍କ ଗୋଡ଼କୁ ହବନି, ଆଉ ଜୟ ଗୋଡ଼କୁ ହବ କରୁନି।
ଜୟ ଆସିଲେ ସେ ଚାଲିବ ଆଧରେ ପିନ୍ଧିବ।
ଆଜ୍ଞା, ଆସୁନି ଆଜି।
ଆସେ ନା।
ନ ଆସିଲେ ମୁଁ କହିଥାନ୍ତି।
କହିଥାନ୍ତୁ। ମତେ ଲାଗୁଛି ବୋଧେ ଦିଟା ସୂତା ଗଳେଇ ଦବ, ଗଳେଇ ଦେଇକି ଏଫାକରୁ ବୁଲେଇ ଆଣି ଏଫାକରେ ବାନ୍ଧିଦବ, କହ ଦିଅ ଚାଲ ଏଇଆ।
ଆଉ ଘଣ୍ଟା ବନଉନୁ, ଘଣ୍ଟା।
ଘଣ୍ଟା ଏଥିରେ କୋଉଠି ଘଣ୍ଟା ତିଆରି ହୁଏ?
ଆରେ, କିଛି ଆସୁନି ଏରା।
ନଡ଼ିଆ ପତ୍ରରେ ଘଣ୍ଟା ତିଆରି ହୁଏ ନା ଏଥିରେ ଘଣ୍ଟା ତିଆରି?
ଇରେ, ନଡ଼ିଆ ପତ୍ରରେ ଘଣ୍ଟା ଆଉ ପେଙ୍ଗାଳି।
ଦେଖିଲ?
ଯେତେବେଳେ ହଁ ଯେତେବେଳେ ନଡ଼ିଆ ମାନେ ଗଛ ଝଡ଼ା ହୁଏ, ସେତେବେଳେ ମା ଗୋଟେ ବନେଇକି ଦିଅନ୍ତି ପୁଅ। ଆଜି ବି ବନେଇବ।
ପେଙ୍ଗାଳି ହଁ, ତୁମେ ଦି ଜଣ ଯଦି କଞ୍ଚି ଉଁଛନ୍ତ, ମୁଁ ଘଣ୍ଟା ବନାନ୍ତି, ପେଙ୍ଗାଳି ବନାନ୍ତି।
ମା, ସେ ଯୋଉ କଞ୍ଚି ଗୁଡାକ, ସେ ଯୋଉ ଇଏ ଗୁଡାକ ଯତ୍ନରେ ରଖିଦିଅ। ବର୍ଷା ଦିନ ଯାଉ, ଆମେ କରିବୁ।
କ'ଣ କଞ୍ଚି ଏତେ ଦିନ ରଖା ହବ?
ଆଉ ଶୀତ ଲାଗିବ।
କୋଉଠି ରଖିବୁ ଲୋ ତାକୁ?
ଖରାରେ ବସିକି ଉଁଛିବ।
ଇସ୍।
ଇରେ, ସିଏ କହୁଛି ଶୀତ ଦିନ ବସିକି ଖରାରେ ବସିକି ଉଞ୍ଚିବ।
ଖରା ଖାଇବେ ଇଆଡ଼େ ବସିକି।
ହଁ, ଖରା ଖାଇକି ପେଟ ପୁରେଇବ, ଆଉ ଭାତ ତରକାରୀ ଖାଇବନି, କଞ୍ଚି ଉଞ୍ଚିବ ଆଉ।
ସେଟା ସବୁ ଭାରି ଧୈର୍ଯ୍ୟର କାମ, ବସିକି କରିବ ପୁରା।
ହଁ, ଦେଖିବା କ'ଣ କେମିତି ବାଛୁଛି ନୂଆ ବୋଉର ନୂଆ ଭେଣ୍ଡା ବଛା।
ଦେଖ ଦେଖ ତ, ରୁହ ରୁହ ରୁହ, ଦେଖାବ, ଏଇଠି ଦେଖାଯାଉଛି, ଦେଖ ଅଛି ନା?
ହଁ।
କେତେ ବାହାର କରିଛି ଦେଖୁଛ?
ହେଲେ ପ୍ରମାଣପତ୍ର ବି ରଖିଛି, କାଳେ ଭୁଲ ହେଇଯିବ।
ହଁ। ଇଏ ଦେଖି।
କେତେ
ଆରେ ହଁ, ବାଛୁଛି, ଠିକ ସେ ବାଛୁଛି। ଦେଖିବା ପୁରୁଣା ବୋଉର କେମିତି ସଜନା ବଛା।
ପୁରୁଣା ନୁହଁ, ଯେପର୍ଯ୍ୟନ୍ତ ବୁଢୀ ନ ହେଇଛି ମୁଁ ବି ନୂଆ, ଖାଣ୍ଟି ନୂଆ, ପୁରୁଣା ନୁହଁ। ସେଦିନ ଦେଖିନୁ ଛୁଆମାନେ ମତେ କେମିତି ଦେଖୁଥିଲେ? ମୁଁ ନୂଆ ବୋଲି କଣ ଦେଖୁଥିଲେ? ପୁରୁଣା ମାନେ ନାହିଁ। ତମେ ହେଲା ବର୍ତ୍ତମାନ ବୁଢୀ ହେଲାଣି, ପୁରୁଣା।
ମୁଁ ପୁରୁଣା।
ମୋର ପୁରୁଣା।
ଯେତେବେଳେ ଆସନ୍ତି ଆମକୁ ଖୋଜୁନାହାନ୍ତି, ଆଗେ ମାଉସୀ ଖୋଜୁଛନ୍ତି, ଜାଣିଛ ନା?
ମାଉସୀ ଘର ଭଡା ମାଗୁଛନ୍ତି। ମାଉସୀଙ୍କର ଝିଅ ନାହିଁ ବୋଲି।
ମାଉସୀ ଘର ଭଡ଼ା ଦିଅ।
ମାଉସୀଙ୍କର ଝିଅ ନାହିଁ ବୋଲି ମାଉସୀ ଘର ଭଡା ଦେଇ ପାରୁନାହାନ୍ତି, ଥିଲେ ଦେଇଥାନ୍ତେ।
ବହୁତ
ମାଉସୀଙ୍କର ଘର ହିଁ ନାହିଁ, ଉପରେ ଘର ହେଲେ ଭଡା ଲାଗିବ।
ଭଡ଼ା ଦେବେ।
କାହାକୁ ଦେବି ଲୋ?
ଆମେ ରହିବା ଭଡ଼ା।
ଆମକୁ ନିଅଟା ସାଇରେ ବାଣ୍ଟ।
କହୁନୁ, ଆମେ ଗାଉଁଲି ଲୋକ, ଆମ ଏଠିକି ଭଡ଼ା ନ ପାଇକି ଆସ।
ହଁ,